ନୂଆପଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାୟ। କଂଗ୍ରେସର ଇସ୍ତାହାର ଉନ୍ମୋଚନ କଲେ ପିସିସି ସଭାପତି। ସେପଟେ ବିଜେଡି କ୍ୟାମ୍ପେନ୍ରେ ସାମିଲ ଦଳର ତୁଙ୍ଗ ନେତା। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଗୋଟାଏ ସୁଦ୍ଧା 42% ଭୋଟିଂ। 121ଟି ଆସନରେ ଭୋଟ ଦେଉଛନ୍ତି ମତଦାତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଭୋଟ ଦେଉଛନ୍ତି 3 କୋଟି 75 ଲକ୍ଷରୁ ଅଧିକ ଭୋଟର। ଭଲ ନାହିଁ ଶ୍ରେଣୀଗୃହର ଅବସ୍ଥା। ରାସ୍ତାରେ ବସି ପାଠ ପଢ଼ିଲେ ରେଭେନ୍ସା ଯୁକ୍ତ 3 କଳା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। କ୍ଲାସରୁମ୍ ଅସୁରକ୍ଷିତ ହୋଇପଡ଼ିବାରୁ ମରାମତି ଦାବି। ଅଧ୍ୟାପକ କହିଲେ, ସମୟ ଭିତରେ ସାରିବାର ଅଛି କୋର୍ସ। ରାଜଧାନୀରେ ବିଷ ପିଇ ଜୀବନ ହାରିଲେ ମହିଳା ହୋମଗାର୍ଡ। 6 ମାସ ତଳେ ସ୍ୱାମୀଙ୍କର ହୋଇଥିଲା ଦେହାନ୍ତ। ମାନସିକ ଦୁଶ୍ଚିନ୍ତାରୁ ଜୀବନ ହାରିଥିବା କହିଲେ ପରିବାର ଲୋକେ। ସେପଟେ ରାୟଗଡ଼ାରେ ରାସ୍ତାକଡ଼ରୁ ଓଏପିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ଚିଟ୍ଫଣ୍ଡ ଠକେଇ ମାମଲାରେ ବ୍ରହ୍ମପୁରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର raid. Green India chit fund company ମାଲିକଙ୍କ ଘରେ ଚଢ଼ାଉ। ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗର ସ୍ଥିତ ଘରେ ରେଡ୍ କରୁଛି ଇଡି ଟିମ୍। ସଂସ୍କୃତ ଆଶାୟୀ ଶିକ୍ଷକଙ୍କ OSSC ସମ୍ମୁଖରେ ବଡ଼ ବିକ୍ଷୋଭ। କାନ ଧରି ଆଣ୍ଠେଇ ଅଭିନବ ପ୍ରତିବାଦ। ଆଶାୟୀଙ୍କ ସହ ଧାରଣାରେ ସାମିଲ ହେଲେ ଅଭିଭାବକ। ସଂସ୍କୃତ ପିଲାଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଉନଥିବା ଅଭିଯୋଗ। ଏବଂ ବିକ୍ରି ହେବ ମହାପ୍ରଭୁଙ୍କ ତିନି ରଥର ଚକ। ଜାରି ହୋଇଛି ନୂଆ ଏସ୍ଓପି। ଚକ ସହ ପ୍ରଭା, ଗୁଜ, ଅସୁଆରୀ ବି ହେବ ବିକ୍ରି। ଜଗନ୍ନାଥଙ୍କ ରଥର ଚକ ପିଛା 3 ଲକ୍ଷ ଟଙ୍କା ଧାର୍ଯ୍ୟ। ଆବେଦନ ପାଇଁ 1000 ଟଙ୍କା ଫି।